ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ନିଦ ମାଟି ବିଷୟରେ ଜାଣିବା। ଦେଖନ୍ତୁ, ନିଦ ମାଟି ଏମିତି ଜିନିଷ, ଆପଣମାନେ ଯଦି ଯେକୌଣସି ବ୍ୟକ୍ତିଙ୍କ ଘର ଉପରେ ଯାଇକି ଚୁପଚାପ ପକାଇଦେବେ, ସେ ଘର ଭିତରେ ଯେତେ ଲୋକ ମଧ୍ୟ ଥିବେ ସେମାନେ ଆଉ ଉଠିବେ ନାହିଁ। ଆପଣମାନେ ଯେଉଁ ସମୟରେ ପକାଇଦେବେ ସେଇ ସମୟରୁ ସେମାନଙ୍କୁ ଏମିତି ନିଦ ଆସିବ, ତାଙ୍କ ସାମ୍ନାକୁ ଯାଇକି ଆପଣମାନେ ବାଜା ବଜାଇବେ, ବାଣ ଫୁଟାଇବେ, ଯାହା କରିବେ ସେମାନେ ଜମାରୁ ମଧ୍ୟ ଉଠିବେ ନାହିଁ। ହଁ, କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହେବ ଠିକ୍ ସେହି ସମୟରେ ଏକା ତାଙ୍କ ନିଦ ଭାଙ୍ଗିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେହି ନିଦ ମାଟି କେଉଁଠି ମିଳେ, ସେହି ନିଦ ମାଟିକୁ କେମିତି ଅଣାଯାଏ, ସେହି ନିଦ ମାଟିକୁ କେମିତି ପ୍ରୟୋଗ କରାଯାଏ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ନିଦ ମାଟି ଦରକାର ଅଛି, ଆପଣମାନେ ନିଜେ ଆଣିବେ ଏବଂ ପ୍ରୟୋଗ ମଧ୍ୟ କରିବେ। ଆଉ ଗୋଟେ କଥା, ଆପଣମାନଙ୍କର ବିବାହ ହୋଇପାରୁନାହିଁ, ଆପଣମାନେ କାହାକୁ ପ୍ରେମ କରନ୍ତି ସେ ଆପଣଙ୍କୁ ପ୍ରେମ କରୁନାହିଁ, ଆପଣଙ୍କର ବ୍ରେକଅପ୍ ହୋଇଯାଇଛି, ଆପଣଙ୍କର ଦୋକାନ ଅଛି, ବେପାର ବାଣିଜ୍ୟ କରୁଛନ୍ତି, ସେସବୁ ଚାଲୁନାହିଁ, ଆପଣମାନଙ୍କର ବିବାହ ହୋଇପାରୁନାହିଁ, ଆପଣଙ୍କ ଉପରେ ଶତ୍ରୁ ସମସ୍ୟା ରହିଛି, ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଅଛି, କୌଣସି କାମ ହେଉନାହିଁ, ଟଙ୍କା ପଇସା ଆସୁନାହିଁ, ସବୁ ଜାଗାରେ ଆପଣମାନେ ବିଫଳ ହେଉଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ, ଏହି ନମ୍ବରରେ କଲ୍ କରନ୍ତୁ। ଆପଣମାନଙ୍କର ଯାହା ବି ସମସ୍ୟା ହୋଇଥିବ ସେହି ସମସ୍ୟା ଆମକୁ କୁହନ୍ତୁ, ଆମେ ଆପଣମାନଙ୍କର ସମସ୍ୟାକୁ ଠିକ୍ କରିବାରେ ଚେଷ୍ଟା କରିବୁ। ଦେଖନ୍ତୁ, ଅତି ଶୀଘ୍ର କଲ୍ କରିବେ। କଲ୍ କରିବାର ସମୟ ସକାଳ 9ଟାରୁ ରାତ୍ରି 8ଟା ଭିତରେ କଲ୍ କରିବେ। ଯଦି କଲ୍ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରିବେ। ସମସ୍ୟା ଯାହା ବି ହେଉ ଯୋଗାଯୋଗ କରନ୍ତୁ। ଆପଣମାନେ ଏହି ନିଦ ମାଟି କେଉଁ କାମରେ ପ୍ରୟୋଗ କରାଯାଏ ସେସବୁ ତ ଜାଣିଛନ୍ତି, ମୁଁ ଆପଣଙ୍କୁ କହିସାରିଛି। କିନ୍ତୁ ଆପଣମାନେ ଏହି ନିଦ ମାଟିକୁ କେଉଁଠୁ ଆଣିବେ? ଦେଖନ୍ତୁ, ଏହି ନିଦ ମାଟିକୁ ଶ୍ମଶାନରୁ ଅଣାଯାଏ। କିନ୍ତୁ ଶ୍ମଶାନ କେଉଁଟାକୁ କୁହାଯିବ? ଦେଖନ୍ତୁ, ଯେଉଁ ଜାଗାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶବଦାହ କରାଯାଇଥାଏ ତାହାକୁ ଶ୍ମଶାନ କୁହାଯାଏ। ଆପଣମାନେ ସେହି ଶ୍ମଶାନକୁ ଚାଲିଯିବେ, କିନ୍ତୁ ଆପଣମାନେ ଅମାବାସ୍ୟା ରାତ୍ରି 12ଟା ସମୟରେ ହିଁ ଯିବାକୁ ପଡ଼ିବ। ଆଉ ଆପଣମାନେ ସେମିତି ଯିବେ ତ ହେବ ନାହିଁ, ତେଣୁ ଆପଣମାନଙ୍କୁ କିଛି ପୂଜା ସାମଗ୍ରୀ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ପୂଜା ସାମଗ୍ରୀ ଆପଣମାନେ କ'ଣ କରିବେ? ଷୋଡ଼ଶ ଉପଚାର ପାଇଁ ଯେଉଁ ଜିନିଷ ଦରକାର ପଡ଼େ ସେଇଟା ନେବେ। ପଞ୍ଚ ଉପଚାର ପାଇଁ ଯେଉଁ ଯେଉଁ ଜିନିଷ ଦରକାର ପଡ଼େ ସେଇଟା ନେବେ। ସେଇଟା କ'ଣ କ'ଣ ଜାଣିନାହାନ୍ତି, ତାହେଲେ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଛୁ। ତେଣୁ ଆପଣମାନେ ଆମର ସେହି ଭିଡ଼ିଓ ଦେଖିଦିଅନ୍ତୁ ଯେଉଁଟା ଆମର ଆଗରୁ ଅପଲୋଡ଼ ହୋଇସାରିଛି। ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ପୂଜା ବିଧି କେମିତି କରାଯାଏ ସେଇଟା ଦେଖିଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଶ୍ମଶାନରେ ଯାଇକି ଉତ୍ତର ଦିଗକୁ ମୁଖ କରିବେ, ଗୋଟିଏ ଆସନ ବିଛେଇବେ ଆଉ ପୂଜା କରିବେ। କାହାକୁ ପୂଜା କରିବେ? ଶ୍ମଶାନ କାଳୀ କିମ୍ବା ଶ୍ମଶାନ ଚଣ୍ଡୀକୁ ଆପଣମାନେ ପୂଜା କରିବେ। ପୂଜା କେତେ ଟାଇମ୍ ଲାଗିଥାଏ? ଦେଖନ୍ତୁ, ପୂଜା ଅଧଘଣ୍ଟା ଏକା ଲାଗିଥାଏ। ଆପଣମାନେ ସେସବୁ ଜିନିଷ ଅର୍ପଣ କରିଦେବେ। ତାପରେ କ'ଣ କରିବେ? ଆପଣମାନେ ନିଜର ବାମ ହସ୍ତରେ ଗୋଟେ ମୁଠା ମାଟି ଆପଣମାନେ ସେଠୁ ଆଣିବେ, ବୁଝିଲା? କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଏକାକୀ ଏକା ଆପଣଙ୍କୁ ଯିବାକୁ ପଡ଼ିବ, ହେଲା? ଏକାକୀ ହିଁ ଯିବେ। ଆଉ ଆସିବା ସମୟରେ ପଛକୁ ଚାହିଁବେ ନାହିଁ କେବେ ବି, କିମ୍ବା କାହା ସହିତ କଥା ହେବେ ନାହିଁ। ଯଦି ବି ପଛକୁ ଚାହିଁଦେବେ ତାହେଲେ ଆପଣ ସେଠି ଏକା ଆପଣ ଟଳିଯିବେ, ବୁଝିଲା? ମାନେ ଆପଣ ସେଠି ଏକା ଶୋଇପଡ଼ିବେ। କାହିଁକିନା ତନ୍ତ୍ର ଠିକ୍ରେ କରିବେ ଠିକ୍, ଆଉ ଭୁଲ କଲେ ବିପରୀତ ହୁଏ। ତ ଆପଣମାନେ ସେହି ମାଟିକୁ ଆଣିବେ, ଆପଣମାନେ ନିଜ ଘରେ ତ ରଖିବେ ନାହିଁ, ବୁଝିହେଲା କି ନାହିଁ? ନିଜ ଘରେ କେବେ ବି ଏଇଟାକୁ ପ୍ରବେଶ କରାଇବେ ନାହିଁ। ଆପଣମାନେ କୌଣସି ଗଛ ମୂଳେ, କୌଣସି ଗଛର ଡାଳ ପତ୍ର ଯେଉଁଠି ବି ରଖିପାରନ୍ତି, ବୁଝିଲା, ସେଠି ରଖିବେ। ତାପରେ ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ, ଯାହା ଘରେ ବି ପକାଇବାର ଥିବ, ଠିକ୍ ରାତ୍ରି ସମୟରେ କିଛି ନେବେ, ତାଙ୍କ ଘର ଉପରେ ପକାଇଦେବେ। ତାଙ୍କ ଘରେ ସମସ୍ତେ ପୁରା ଶୋଇଯିବେ, ପକାଇ ଦଉ ଦଉ ଶୋଇଯିବେ। କିନ୍ତୁ ଯେଉଁମାନେ ଖଟ ଉପରେ ଥିବେ, ବସିଥାନ୍ତୁ ଶୋଇଥାନ୍ତୁ, ସେମାନେ ହିଁ ଶୋଇବେ। ଆଉ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ କେବେ ବି ଶୋଇବେ ନାହିଁ, ସେଇଟା ବି ଧ୍ୟାନ ଦେବେ, ବୁଝିଲେ? ଯେଉଁମାନେ ଖଟ ଉପରେ ବସିଥାନ୍ତୁ ଶୋଇଥାନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଶୋଇଯିବେ, ଯେମିତି କ୍ଲୋରୋଫର୍ମ ଶୁଙ୍ଘେଇ ଦେଲେ ବେହୋସ ହୁଅନ୍ତି ସେମିତି ଶୋଇଯିବେ। ଆଉ ଯେଉଁମାନେ ଛିଡ଼ା ହେଇଥିବେ ସେମାନଙ୍କ ଉପରେ ଏହା କାମ କରିନଥାଏ। ଆଜିକାଲି ହେଉଛି ମଡ଼ର୍ଣ୍ଣ ଯୁଗ, ଆଜିକାଲି ବିଭିନ୍ନ ପ୍ରକାରର ଜିନିଷ ବାହାରୁଛି, ଶୁଙ୍ଘେଇ ଦେଲେ ବେହୋସ ହେଉଛନ୍ତି, ପକାଇଦେଲେ କ'ଣ କଲେ ଏସବୁ ବେହୋସ ହେଉଛନ୍ତି, ଯେମିତି କ୍ଲୋରୋଫର୍ମ। କିନ୍ତୁ ଅତୀତ ସମୟରେ ଏହି ନିଦ ମାଟିକୁ ହିଁ ସମସ୍ତେ ବ୍ୟବହାର କରୁଥିଲେ। ଆପଣମାନେ ଦେଖିଥିବେ ବଡ଼ ବଡ଼ ଚୋରମାନେ, ଅତୀତରେ କାହାଣୀ ବି ଶୁଣିଥିବେ, ଅନେକ କାହାଣୀରେ ମଧ୍ୟ ବର୍ଣ୍ଣନା କରାଯାଇଛି ନିଦ ମାଟି ବିଷୟରେ। ସେମିତି ଏହି ନିଦ ମାଟିକୁ ବ୍ୟବହାର କରୁଥିଲେ ଚୋରମାନେ, ଆଉ ସେମାନେ ଯାହା ଘରେ ବି ପକାଇ ଦେଉଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ୁଥିଲେ। ତାପରେ ତାଙ୍କ ଘରକୁ ଯାଇକି ତାଙ୍କର ସୁନା ରୂପା ଯାହା କିଛି ସେମାନେ ନେଉଥିଲେ।
ତାପରେ ଯାହା କରିବା କଥା, ସ୍ତ୍ରୀମାନେ ଥିଲେ ତାଙ୍କ ସହିତ ଯାହା କରୁଥିଲେ, ସେସବୁ ତ ଆପଣମାନେ ଶୁଣିଥିବେ କାହାଣୀରେ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଆପଣମାନେ ଶ୍ମଶାନକୁ ଯିବେ ଅମାବାସ୍ୟା ରାତ୍ରିରେ, ଦେହ କୀଳ, ଦେହ ବନ୍ଧନ ନିହାତି କରିବେ, ନହେଲେ ଆପଣମାନଙ୍କୁ ସମସ୍ୟା ହେବ। ସେସବୁ ମଧ୍ୟ ଆମ ଚ୍ୟାନେଲରେ ଅଛି, ଦେଖିଦେବେ।